ସିନେମା ଗୁରୁଜୀ ନମସ୍କାର।
ଆଚ୍ଛା, ଗୁରୁଜୀଙ୍କୁ ନମସ୍କାରଟି କିଏ କରୁଛି?
ଗୁରୁ ଶିଷ୍ୟ ବହୁତ ଅଛନ୍ତି।
ଶିଷ୍ୟ କିଏ?
ଗୁରୁଜୀଙ୍କର କ'ଣ ଜଣେ ଶିଷ୍ୟ ଥାଏ? ସ୍କୁଲରେ ପାଠ ପଢ଼ୁଛନ୍ତି, କ'ଣ ଜଣେ ପିଲା ଅଛି? ବହୁତ ପିଲା ଅଛନ୍ତି। ମୁଁ ସେ ଗୁରୁଜୀ କିଏ ନମସ୍କାର କରୁଛି କ'ଣ? ମୁଁ ତ ସରପଞ୍ଚ, ମୁଁ ତ ନମସ୍କାର ନେବା ଲୋକ, ମୁଁ କାହିଁ କାହାକୁ ନମସ୍କାର କରିବି? ମୋର ଯିଏ ପାଖକୁ ଆସିଲା, ଏନି ପ୍ରୋବ୍ଲେମ୍ ସଲ୍ଭ ହେବ। ଦିନକର କାମ ନୁହଁ ବାପା, ଟିକେ ଟାଇମ୍ ଲାଗିବ, ଧୈର୍ଯ୍ୟ ଧର, କରିଦେବା। ଇଏ ଆଇଲେ କଣ୍ଟ୍ରାକ୍ଟର କାମ ନେବି, ନେବୁ, ଭଲ କାମ କରିବୁ, ଦୁଇ ପଇସା ପାଇବୁ, କିନ୍ତୁ ବାପା ମୋତେ ଏମିତି ବେଜିତ ନ କରୁ, ମୋର ଚରିତ୍ର ଯାହା। ବାକି ନମସ୍କାର ଗୁରୁଜୀ ଯିଏ କଲା କଲା, ମୁଁ ତ ମୁଣ୍ଡିଆ ଲୋକ ଆସି ମୋତେ ମାରୁଛନ୍ତି, ସରପଞ୍ଚ ବାବୁ ନମସ୍କାର ନମସ୍କାର ନମସ୍କାର। ଆଉ
ଗୁରୁଜୀ ଆସିକି ଆପଣଙ୍କୁ ନମସ୍କାର କରୁଛନ୍ତି?
ନାଇଁ, କରିନାହିଁ, କରିବ, ଯଦି ସିନ୍ ଥବ କରିବ, କରିବନି କୁଆଡ଼େ ଯିବ? ଗୁରୁଜୀ ଆସିବ, ତା ବିଷୟ କହିବ। ଗୁରୁଜୀ କହିବ, ଆଜ୍ଞା ପିଲା ଆସୁନାହାନ୍ତି, ସ୍କୁଲ ଚାଲୁନାହିଁ। ମୁଁ କହିଲି, ହେବ, ଗୋଟାଏ ଦିନରେ ପ୍ରୋବ୍ଲେମ୍ ସଲ୍ଭ ହେବ ନାହିଁ। ପିଲାମାନଙ୍କର ପିତାମାତାଙ୍କୁ ଡାକିବା, ତମମାନେ ସବୁ ବସିବ, କ'ଣ ସବୁ ଭଲ ମନ୍ଦ ଡିସ୍କସନ୍ ହେଲା, ଗୋଟେ ମିଟିଂରେ ପକେଇବା, ପାସ୍ କରିବା।
ଆଚ୍ଛା, ଗୁରୁଜୀଙ୍କ ବିଷୟରେ କ'ଣ କହିବେ?
ଗୁରୁଜୀ ବିଷୟରେ ତ ଗୁରୁଜୀ ନମସ୍କାର, ଆଉ ଗୁରୁଜୀ ନମସ୍କାର, ଆଉ ତାଙ୍କ ବିଷୟରେ କ'ଣ କହିବି? କିଛି କହିବାର ନାହିଁ, ହେଲା।
ନାଇଁ, ଆମ ମହାପାତ୍ର ବାବୁ, ସିଦ୍ଧାନ୍ତ ମହାପାତ୍ର।
ହଁ।
କେମିତି କ'ଣ କରୁଛି?
ସିଦ୍ଧାନ୍ତ ନାହାନ୍ତି ତ। ସିଦ୍ଧାନ୍ତ ମହାପାତ୍ର ଥିଲେ।
ଆମ ଧ୍ୟାନ ମହାପାତ୍ର ଚେଞ୍ଜ।
ସିଦ୍ଧାନ୍ତ ମହାପାତ୍ର ତାଙ୍କର ନିର୍ବାଚନରେ ହେଇଗଲା ପରେ ସିଏ କହିଲେ, ବାପା ମୁଁ ଆଉ ସମୟ ଦେଇପାରିବି ନାହିଁ। ସେ ବିଧାନସଭାକୁ ସାଇକେଲ ଚଢ଼େଇ ସେଥିରେ ବ୍ୟସ୍ତ ରହିଲେ, ଅଲଗା ଆର୍ଟିଷ୍ଟ ନିଆଯାଇଛି। ବନ୍ଧୁମାନଙ୍କୁ ମୁଁ ଇଲୁ ବାନାର୍ଜୀ, ମୋର ନମସ୍କାର। ଇଏ ଭିଙ୍ଗାରପୁରରେ ଆଜି ସୁଟିଂ ହେଉଛି ସିନେମା। କେଉଁ ସିନେମା କହିଲେ? ଗୁରୁଜୀ ନମସ୍କାର। ମୁଁ ସେଥିରେ ସରପଞ୍ଚ ଭୂମିକାରେ ଅଭିନୟ କରିଛି। ଏଇଟା ହେଉଛି ସରପଞ୍ଚଙ୍କର ଘର। ଆଜି ମୋର ସିନ୍ ଚାଲିଛି। ଆଉ ରାତିରେ ଗୋଟେ କ'ଣ ମୋର ସରପଞ୍ଚର ଜନ୍ମ ଦିବସ ଉପଲକ୍ଷେ ଗୋଟେ ପାର୍ଟି ପ୍ରୋଗ୍ରାମ, ନାଚ ଗୀତ ଅଛି। ଯାଇ ହଉ, ଚାଲିଛି। ଯୁବଗୋଷ୍ଠୀ, ଡାଇରେକ୍ଟର ନୂଆ ଜିତେନ୍ଦ୍ର ପ୍ରଧାନ, ଗୋଟେ ଦୁଇଟା କ'ଣ ସିନେମା କରିଛନ୍ତି, କିନ୍ତୁ ନିଷ୍ଠାର ସହିତ କାମ କରୁଛନ୍ତି, ଭାରି ଭଲ ଲାଗୁଛି। ଅନ୍ୟ ସମସ୍ତେ ଯିଏ ଯିଏ କୋଅର୍ଡ଼ିନେଟ୍ କରୁଛନ୍ତି, ସମସ୍ତଙ୍କର ଭଲ, ଯେ ଯାହାର ଇଏରେ କରୁଛନ୍ତି, ସମସ୍ତେ କାମ ଚାଲିଛି। ଆମେ ତ ବୁଢ଼ା ହେଲୁଣୁ, ଆଉ କ'ଣ ହବା? ଏ ସରପଞ୍ଚ ହବା, ହଁ, ନଷ୍ଟ ଚରିତ୍ର ହବା, ଭଲ ଚରିତ୍ର ମୋ ଚେହେରାକୁ କେହି ଦିଅନ୍ତିନି। ଖାଉ ପୋଲିସ ଅଫିସର ଦେବେ, ହଁ, ନହେଲେ କେଉଁଠି ଦୁଇ ଚାରିଟା ରେପ୍ ସିନ୍ ଥବ, ଗୁଣ୍ଡା ମାଡ଼ ଖାଉଥିବି। ଏଇଭଳିଆ ଜୀବନ ଯାକ ମୋର ଗଲାଣି। ମୋ ମା ମୋତେ ବେଳେବେଳେ କହେ, ପୁଅ ତୋତେ ଭଲ ରୋଲ୍ କିଛି ମିଳୁନାହିଁ। ମୁଁ କହିଲି, ନାହିଁ, ଦେଉନାହାନ୍ତି, ମୁଁ କ'ଣ କରିବି? ତେବେ ଯାଇ ହଉ, ଗୁରୁଜୀ ନମସ୍କାର ଏକ ଉନ୍ନତ ମାନର ଚଳଚ୍ଚିତ୍ର ହେବ ବୋଲି ମୁଁ ଆଶା କରୁଛି। ଆମର ଟେକ୍ନିସିଆନ୍ କଳାକାର ବନ୍ଧୁମାନେ ଆପ୍ରାଣ ଚେଷ୍ଟା କରୁଛନ୍ତି ଫିଲ୍ମଟିକୁ କିଭଳି ଭଲ ଭାବରେ କରିବେ। ଆମର ଡାଇରେକ୍ଟ ସାଉଣ୍ଡ ଯାଉଛି, ଡବିଂ ହେଉନାହିଁ, ଡାଇରେକ୍ଟ ସାଉଣ୍ଡ ଯାଉଛି ଆଉ ଚାଲିଛି ଭଗବାନ ଦୟାରୁ। ମୋର ଆଜି ଫାର୍ଷ୍ଟ ଡେ ଥିଲା। ମୋର ଦିନବେଳା ସବୁ ସିନ୍ କରିବେ, 6-7ଟା ସିନ୍ ଅଛି, ରାତିରେ ଗୀତ ଅଛି, ହୋଲ୍ ନାଇଟ୍ ସୁଟିଂ କରିବି। ତେଣୁ ଅବିକା ମୁଁ କହିଲି, ବାପାରେ ମୋର ଅବିକା ନାହିଁ, ଟିକେ ରେଷ୍ଟ ଅଛି, ଗୋଟେ ଚଦର ତକିଆ ଆଣି ଦେ, ମୁଁ ଟିକେ ଗଡ଼ି ପଡ଼େ। ବୁଢ଼ା ଲୋକ ତ ଗଡ଼ି ପଡ଼ୁଛି। ଆପଣମାନଙ୍କୁ ଅନେକ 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 ମୋର ଶୁଭେଚ୍ଛା ଜଣାଉଛି। ଆପଣମାନେ ନିଶ୍ଚୟ ସିନେମା ଦେଖିବାକୁ ହଲ୍କୁ ଆସିବେ। କେଉଁ ସିନେମା? ଗୁରୁଜୀ ନମସ୍କାର।
ଆଚ୍ଛା, ଗୁରୁଜୀଙ୍କୁ ନମସ୍କାରଟି କିଏ କରୁଛି? ଶିଷ୍ୟ କିଏ?
ଶିଷ୍ୟ ବହୁତ ଅଛନ୍ତି। ଗୁରୁଜୀଙ୍କର କ'ଣ ଜଣେ ଶିଷ୍ୟ ଥାଏ? ସ୍କୁଲରେ ପାଠ ପଢ଼ୁଛନ୍ତି, କ'ଣ ଜଣେ ପିଲା ଅଛି? ବହୁତ ପିଲା ଅଛନ୍ତି। ମୁଁ ସେ ଗୁରୁଜୀ କିଏ ନମସ୍କାର କରୁଛି କ'ଣ? ମୁଁ ତ ସରପଞ୍ଚ, ମୁଁ ତ ନମସ୍କାର ନେବା ଲୋକ, ମୁଁ କାହିଁ କାହାକୁ ନମସ୍କାର କରିବି? ମୋର ଯିଏ ପାଖକୁ ଆସିଲା, ଏନି ପ୍ରୋବ୍ଲେମ୍ ସଲ୍ଭ ହେବ। ଦିନକର କାମ ନୁହଁ ବାପା, ଟିକେ ଟାଇମ୍ ଲାଗିବ, ଧୈର୍ଯ୍ୟ ଧର, କରିଦେବା। ଇଏ ଆଇଲେ କଣ୍ଟ୍ରାକ୍ଟର କାମ ନେବି, ନେବୁ, ଭଲ କାମ କରିବୁ, ଦୁଇ ପଇସା ପାଇବୁ, କିନ୍ତୁ ବାପା ମୋତେ ଏମିତି ବେଜିତ ନ କରୁ, ମୋର ଚରିତ୍ର ଯାହା। ବାକି ନମସ୍କାର ଗୁରୁଜୀ ଯିଏ କଲା କଲା, ମୁଁ ତ ମୁଣ୍ଡିଆ ଲୋକ ଆସି ମୋତେ ମାରୁଛନ୍ତି, ସରପଞ୍ଚ ବାବୁ ନମସ୍କାର ନମସ୍କାର ନମସ୍କାର। ଆଉ
ଗୁରୁଜୀ ଆସିକି ଆପଣଙ୍କୁ ନମସ୍କାର କରୁଛନ୍ତି?
ନାଇଁ, କରିନାହିଁ, କରିବ, ଯଦି ସିନ୍ ଥବ କରିବ, କରିବନି କୁଆଡ଼େ ଯିବ? ଗୁରୁଜୀ ଆସିବ, ତା ବିଷୟ କହିବ। ଗୁରୁଜୀ କହିବ, ଆଜ୍ଞା ପିଲା ଆସୁନାହାନ୍ତି, ସ୍କୁଲ ଚାଲୁନାହିଁ। ମୁଁ କହିଲି, ହେବ, ଗୋଟାଏ ଦିନରେ ପ୍ରୋବ୍ଲେମ୍ ସଲ୍ଭ ହେବ ନାହିଁ। ପିଲାମାନଙ୍କର ପିତାମାତାଙ୍କୁ ଡାକିବା, ତମମାନେ ସବୁ ବସିବ, କ'ଣ ସବୁ ଭଲ ମନ୍ଦ ଡିସ୍କସନ୍ ହେଲା, ଗୋଟେ ମିଟିଂରେ ପକେଇବା, ପାସ୍ କରିବା।
ଆଚ୍ଛା, ଗୁରୁଜୀଙ୍କ ବିଷୟରେ କ'ଣ କହିବେ?
ଗୁରୁଜୀ ବିଷୟରେ ତ ଗୁରୁଜୀ ନମସ୍କାର, ଆଉ ଗୁରୁଜୀ ନମସ୍କାର, ଆଉ ତାଙ୍କ ବିଷୟରେ କ'ଣ କହିବି? କିଛି କହିବାର ନାହିଁ।
ହେଲା।
ନାଇଁ, ଆମ ମହାପାତ୍ର ବାବୁ, ସିଦ୍ଧାନ୍ତ ମହାପାତ୍ର।
ହଁ।
କେମିତି କଣ କରୁଛି?
ସିଦ୍ଧାନ୍ତ ନାହାନ୍ତି ତ। ସିଦ୍ଧାନ୍ତ ମହାପାତ୍ର ଥିଲେ। ସିଦ୍ଧାନ୍ତ ମହାପାତ୍ର ତାଙ୍କର ନିର୍ବାଚନରେ ହେଇଗଲା ପରେ ସିଏ କହିଲେ, ବାପା, ମୁଁ ଆଉ ସମୟ ଦେଇପାରିବି ନାହିଁ। ସିଏ ବିଧାନସଭାକୁ ସାଇକେଲ ଚଢ଼େଇ ସେଥିରେ ବ୍ୟସ୍ତ ରହିଲେ, ଅଲଗା ଆର୍ଟିଷ୍ଟ ନିଆଯାଇଛି।
ଓକେ, ଅମନଙ୍କ ଯୋଉ
ଭଲ ଭଲ ସବୁ ଅଭିନେତା ଅଭିନେତ୍ରୀ ତାଙ୍କ ଅଭିନୟକୁ ନିଷ୍ଠାର ସହିତ ବୁଝାବୁଝି କରି ଏକଦମ ଠିକ୍ କରୁଛନ୍ତି। କେହି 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 କମତି ନାହାନ୍ତି।
ଆଚ୍ଛା। ଆପଣଙ୍କୁ ଲାଗୁନି ଯଦି ମୁଣ୍ଡରେ ଆପଣଙ୍କୁ ହେୟାର ୱିଙ୍ଗସ୍ ଦିଆଯାଆନ୍ତା, ମାନେ ଆପଣଙ୍କ ଲୁକ୍ଟା ଆଉ ଟିକେ ମାନେ ୟଙ୍ଗ ଦେଖାଯାଆନ୍ତା?
ନାଇଁ ନାଇଁ। ନାଇଁ। ନାଇଁ, ୟଙ୍ଗ ଦେଖିଲେ ଲାଭ କ'ଣ ହବ? ଖାଲି ମୁଣ୍ଡରେ ମେଞ୍ଚାଏ ବାଳ ଥବ, ୟଙ୍ଗ ଦିଶିବ, ଲାଭ କ'ଣ ଅଛି? ନାଇଁ, ମୋର ଦରକାର ନାହିଁ। ମୁଁ ଯୋଉ ବୟସର ସେଇ ବୟସ, ଏ ଗେଟଅପ୍ ଅଲଗା। ଏଇ ଦେଖୁନାହାନ୍ତି, ଧଳା ଦାଢ଼ି, ନିଶ ପାଚିଲା, ସରପଞ୍ଚ ବାବୁ ହେଇଛି। ଇଏ ଗେଟଅପ୍ କିନ୍ତୁ ଲଗେଇଦେଲେ କମିଯିବ, ବଢ଼ିବ ନାହିଁ, ହେଲା।
ଆଚ୍ଛା, ଆପଣ ମଝିରେ ଗୋଟେ ଡାଇଲଗ କହିଛନ୍ତି, ସରପଞ୍ଚ ନା ପରପଞ୍ଚ?
ହଁ।
ଆଚ୍ଛା, ସେଇଟା କ'ଣ ପରପଞ୍ଚ?
ସେଇଟା ଏଜୁକେସନ ଉପରେ ମାଷ୍ଟରମାନେ ଆସି ଦେଖା କରି କହୁଛନ୍ତି ଯେ ଆଜ୍ଞା, ଏମିତି ଏମିତି ହେଇଛି, ଅମୁକ ହେଇଛି। ସେଇ ସମୟରେ ସେ ଗଲା ପରେ ମୁଁ କହିଲି, ମୁଁ କି ସରପଞ୍ଚ ହେଲି? ମୁଁ ସରପଞ୍ଚ ନା ପରପଞ୍ଚ? କଣ୍ଟ୍ରାକ୍ଟର କହୁଛନ୍ତି କାମ ଦିଅ, ଶିକ୍ଷକ କହୁଛନ୍ତି ଅମୁକ କର, ତମୁକ ନାହିଁ, ଧମୁକ କର। କେତେ କଥା ବୁଝିବି? ହଉ, ବୁଝିବା, ଯେତେ ଦିନ ଯେ ଅଛୁ ସରପଞ୍ଚ ବୁଝିବା, ଯେତେବେଳେ ନ ହେଇପାରିବ ବସିଯିବା ଆଉ।
ଆଚ୍ଛା, ଆପଣ ଯେତେବେଳେ ହାଲିଆ ହେଇଯାଆନ୍ତି, ଏନର୍ଜି ପାଇଁକା ମାନେ କ'ଣ ଖାଇବା ପିଇବା କରନ୍ତି ନା ଡ୍ରିଙ୍କସ୍ ନିଅନ୍ତି ନା କ'ଣ କରନ୍ତି?
ନାଇଁ, ଡ୍ରିଙ୍କସ୍ ଫିଙ୍କସ୍ ସିଏ ତ ଅଲଗା କଥା। ସେଇଟା କ'ଣ ସବୁଦିନ ନିଏ ନା କ'ଣ? ଇଏ କୋଲ୍ଡ ଡ୍ରିଙ୍କସ୍ ହେଇଛି, ସେ କଥା ନୁହଁ। ମୋ ବାପା, ମୁଁ ଜଗି ରଖି ଖାଏ। ସକାଳେ ଦୁଇଟି ପୁରୀ ଟିକେ ତରକାରୀ ଖାଇଛି, ଚା ଦୁଇଥର ପିଇଛି। ଅବିକା ଦିନରେ ମୋତେ କହିଲେ, ଦାଦା, କ'ଣ ଖାଇବେ? ମୁଁ କହିଲି, ଡାଲ ଫ୍ରାଏ ଆଣିବ, ଯୋଡ଼ିଏ ରୁଟି ଆଣିବ, 2 ପିସ୍ ଚିକେନ୍ କଷା ଦେବ। ମୋର ଏଇ ଖାଇବା, ଅଳ୍ପ ଖାଇବା, ଅଳ୍ପ ଖା। ମୁଁ ବଞ୍ଚିଛି ବୋଲି ଖାଉଛି, ବଞ୍ଚିବା ପାଇଁ ଖାଉନି ବାପା। ବଞ୍ଚିଛି ଗଣ୍ଡେ ଖାଇବା କଥା। 5 ଥର ଖାଅ, ଟିକେ ଟିକେ ଖାଅ। ଗୋଟେ ଆପେଲ ଚୋବେଇ ଦିଅ, ଦୁଇଟା ପାଚିଲା କଦଳୀ ଖାଇଦିଅ, ଟିକେ ଅଙ୍ଗୁର ପାଟିରେ ପକେଇ ଦିଅ, ଗୋଟେ ବିସ୍କୁଟ, 10 ଟଙ୍କିଆ ବିସ୍କୁଟ ପ୍ୟାକେଟ୍ ଆଣି 6 7ଟା ଦେଇ ଚାରେ ଡୁବେଇ ଡୁବେଇକା ଖାଇଦିଅ। ଲୋକାଲ ଖାଇବା ମୋର ଏଇ ଖାଇବା, ମୋର ହେବି ନାହିଁ। ହେବି ଖାଉଥିଲି ଯେତେବେଳେ ମାଟି କୁସ୍ତି କରୁଥିଲି ପିଲାବେଳେ, ସେତେବେଳେ ମୁଁ ହେବି ଖାଉଥିଲି। କିଲେ ମଟନ୍ ଖାଇଥିବି, 8 ପଟ ରୁଟି, 8 ପଟ ରୁଟି ସହିତ 1 କିଲୋ ମଟନ୍ ବେଲାରେ ଦୀପ ହୋଟେଲରୁ ଆଣିବି, ସରାରେ ସାଇକେଲ ପଛରେ ରଖି ଆସିବି। ବକ୍ସ ଆଇଲା ବେଳକୁ ତାକୁ ନେଇକି ଆସିବି କିଲେ ମଟନ୍, 7 ପିସ୍ 8 ପିସ୍ ରୁଟି ଖାଇ ମାଟି କୁସ୍ତି କରୁଥିଲି, ଲଢ଼େଇ କରୁଥିଲି। ମୋର ଆରମ୍ଭ ମାଟି କୁସ୍ତିରୁ ନା, ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ମାଟି କୁସ୍ତି କରୁଥିଲି। ଦେଖିଲି ଏ ଲାଇନ୍, ମାଟି କୁସ୍ତି ଲାଇନ୍ଟା କିଛି ନାହିଁ, ଗଡ଼ା ପଟା ହେଉଛି, ଧୂଳି ନାଳ ହେଉଛି, ଘରେ ବିଗୁଡ଼ୁଛନ୍ତି, ଖାଲି ତେଲ ଦିନକୁ 100 ଗ୍ରାମ ଲେଖା ତେଲ ସରୁଛି, ଘରେ ବିଗୁଡ଼ୁଛନ୍ତି। ଅଭିନୟକୁ ଆସିଲି, ଅଭିନୟ ଆସି ଓପନ୍ ପେଣ୍ଡାଲ, ଓପନ୍ ପେଣ୍ଡାଲ ପରେ କଳା ବିକାଶ କେନ୍ଦ୍ର, ଅନ୍ନପୂର୍ଣ୍ଣା, ତାପରେ ନାଟୁଆ ହେଇଗଲି। ଆଉ କ'ଣ, ନାଟୁଆ ହେଇକିରି ମାନେ ନିଶା ହେଉଛି ମୋର ନାଟକ, ପେସା ଥିଲା ସରକାରୀ ଚାକିରି। ମୁଁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶାଳୟରେ ଚାକିରି କରୁଥିଲି, ସେଠୁ ରିଟାୟାର୍ଡ଼ ହେଇଯାଇଛି 2018ରେ। ଆଉ ନିଶା ଯେହେତୁ ଗୋଟେ ଅଛି, ଚାଲିଛି ଚାଲିଛି ଆଉ।
ଆଚ୍ଛା, ଏବେକା ଆର୍ଟିଷ୍ଟ ମାନେ ଆମେ ଦେଖୁଛୁ ଟିକେ ମୋବାଇଲରେ ବ୍ୟସ୍ତ ରୁହନ୍ତି, କିନ୍ତୁ ଆମେ କେବେ ଇଲୁଦାଙ୍କୁ ଦେଖୁନା କେବେ ମୋବାଇଲ ଧରିଥିବେ କିଛି।
ମୋ ମୋବାଇଲ, ନାଇଁ, ମୋ ମୋବାଇଲ ବିଷୟରେ ମୋର ବେଶୀ ଜ୍ଞାନ ନାହିଁ, ପ୍ରଥମ କଥା ଏକରେ।
ଏଇ ଯୋଉ ଆଇଫୋନ, ଆଣ୍ଡ୍ରଏଡ ଫୋନ।
ନାଇଁ, ଏଗୁଡ଼ା କ'ଣ, ମୁଁ ଟିକେ ହ୍ୱାଟ୍ସଅପ୍ କ'ଣ ଜାଣିଛି, କେମିତି ପଠାହବ କାହାକୁ, କଥାବାର୍ତ୍ତା କ'ଣ, ଅଳ୍ପ ମୋର ଜ୍ଞାନ ଅଛି। ବାକି ଯାହା ସବୁ ଅସୁବିଧା ସୁବିଧାକୁ ମୁଁ ପୁଅକୁ, ଝିଅକୁ, ବୋଉକୁ ଦିଏ, ମା ଏଇଟା କରିଦେଲୁ ନା, ତୁମର କେତେ ଜିବି ଫିବି କ'ଣ ମୁଁ କିଛି ଜାଣିନାହିଁ। କ'ଣ 1.5 GB ତୁମର କମିଗଲାଣି 99 ହେଇଗଲା, ମୁଁ ଦେବା ବେକାର, ମୁଁ ସେଗୁଡ଼ା ଦେଖେ ନାହିଁ। ମୁଁ ମେକଅପ୍ ମ୍ୟାନ୍କୁ ଦେଇଦେଇଛି ମୋବାଇଲ। ମୁଁ ଯେତେବେଳେ ଆସେ, ମୁଁ ପ୍ରଥମେ କର୍ମକୁ ଜଗେ। ଆଗ କ'ଣ ସ୍କ୍ରିପ୍ଟ ଅଛି ଦେଖା, ସ୍କ୍ରିପ୍ଟର ସିନ୍ କ'ଣ ଅଛି, ସିନ୍ଟି କ'ଣ ହେଇପାରିବ, କ'ଣ ଲେଖା ଅଛି, ମୁଁ କ'ଣ ତା ଭିତରେ ଦେଇପାରିବି, ବୁଝିପାରିଲେ? ଯଦି ଚାଲୁ ଗୋପାଳ ଟିକେ ଜର୍ଦା ମିଠା, ରତ୍ନା ମିଠା ପକେଇଦେଲେ ଭଲ ଲାଗିବ, ଦେଇଦେବା, କେଉଁ ଜାଗାରେ ଦେବା, ଏଇସବୁ ବିଷୟ ଦେଖେ। ମୁଁ ଟିକେ ସେସବୁ ଜିନିଷରେ ମୋର ଜ୍ଞାନ କମ୍। ମୋବାଇଲରେ କଥାବାର୍ତ୍ତା ଟିକେ କରିଦିଏ, ଏ କରିଦିଏ, ବାସ୍ ହେଲା।
ଜୁନିୟର ଆର୍ଟିଷ୍ଟ ମାନଙ୍କୁ କ'ଣ ମେସେଜ ଦେବେ ଆପଣ?
କଠିନ ପରିଶ୍ରମ, ଆତ୍ମସଂୟମ ନୀତି ଏବଂ ଧୈର୍ଯ୍ୟର ଚାବିକାଠିରେ ଭାଗ୍ୟର ତାଲା ଖୋଲେ। ପିଲାବେଳେ ଆମେ ସାଇକେଲରେ ଠେଲି ହେଇକିରି ଅନ୍ନପୂର୍ଣ୍ଣା କଳା ବିକାଶ ତୁଳସୀପୁର ଯାଇ ଥିଏଟର କରି କି କଷ୍ଟ କରିଛୁ। ତେଣୁ ବାପା, ପରିଶ୍ରମ କର, ବ୍ୟସ୍ତ ହୁଅନି, ଧୈର୍ଯ୍ୟ ହରାଅନି, ଫଳ ମିଳିବ।
ଠିକ କର୍ମ କଲେ ଠିକ ଫଳ ପାଇବ। ସୁକର୍ମର ସୁଫଳ, କୁକର୍ମର କୁଫଳ। ହେଲା, ଜୟ ଜଗନ୍ନାଥ, ହରି ଓମ୍ ନମଃ ଶିବାୟ।